ସିମ୍ବକ୍ସ ଆତଙ୍କୀ ଲିଙ୍କ ମାମଲା ପୁଲିସକୁ ମିଳୁଛି ଚାଞ୍ଚଲ୍ୟକର ତଥ୍ୟ। କଟକରେ ମଧ୍ୟ ଅଛି ଆଉ ଏକ ସିମ୍ବକ୍ସ ସେଟଅପ୍। ହାୱଲା ଜରିଆରେ ଚାଲିଥିଲା ଆର୍ଥିକ କାରବାର। ବାଂଲାଦେଶରୁ ଭୁବନେଶ୍ୱରକୁ ଆସୁଥିଲା ଟଙ୍କା। ଯାହା ଟ୍ରାଞ୍ଜାକ୍ସନ ହେଉଥିଲା ତାହା କ୍ୟାଶ ଆକାରରେ ହେଉଥିଲା। ବାଂଲାଦେଶ ବର୍ଡରରେ ଥିବା କିଛି ଦୋକାନରେ ଚାଲୁଥିଲା ଏହି ହାୱାଲା କାରବାର ଏବଂ କୋଡ୍ ହିସାବରେ ବ୍ୟବହାର କରି ହାୱଲା ମାଧ୍ୟମରେ ଆର୍ଥିକ କାରବାର ହେଉଥିଲା। ବାଂଲାଦେଶରୁ ଲୋକେ ଆସି କଟକ ଓ ଭୁବନେଶ୍ୱରରେ ସିମ୍ ବକ୍ସ ସେଟଅପ୍ କରି ଯାଇଥିଲେ। ସେପଟେ ଆତଙ୍କୀ ଲିଙ୍କ ମାମଲା ଖୁବ୍ ଶୀଘ୍ର ଏନେଇ ଏନ୍ଆଇଏ ଓ ଇଣ୍ଟରପୋଲ ସହାୟତା ନେବ କମିଶନରେଟ୍ ପୁଲିସ। ତଦନ୍ତ ବେଳେ ଚୀନ, ପାକିସ୍ତାନ, ବାଂଲାଦେଶ ଓ ମିଡଲ ଇଷ୍ଟ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଆତଙ୍କୀ ଲିଙ୍କ ନେଇ ଅଧିକ ଖୋଳତାଡ଼ କରାଯାଉଛି ଏବଂ ରାଜୁକୁ ରିମାଣ୍ଡରେ ଆଣି ସେ ଦୁଇଟି ସିମ୍ ବକ୍ସର ଲୋକେସନ ଠାବ କରିବ ପୁଲିସ। ରାଜୁକୁ 14 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଥିଲା ଲକ୍ଷ୍ମୀସାଗର ଥାନା ପୁଲିସ, କିନ୍ତୁ 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି।
ଏକରୁ ଅଧିକ ଜାଗାରେ ଇଏ ସିମ୍ବକ୍ସର ସେ ମଡ୍ୟୁଲ ତିଆରି କରିଥିଲା ଆଉ ଅଲଗା ଅଲଗା ଜାଗାରୁ ଇଏ ସିମ୍ବକ୍ସ ଅପରେସନ କଣ୍ଟିନ୍ୟୁ ହେଉଥିଲା ସିକ୍ରେଟ ମ୍ୟାନରରେ। ଏସବୁ ଲୋକେସନକୁ ଆମେ ଡିଟେକ୍ଟ କରିବାକୁ ଏ ସମୟରେ ଚେଷ୍ଟା କରୁଛୁ। ଆହୁରି କ'ଣ କ'ଣ ଇନଫର୍ମେସନ ଆମକୁ ମିଳିପାରିବ, ସେ ସବୁ ମଧ୍ୟ ଜାଣିବାକୁ ତାକୁ ଡିଟେଲରେ ଫର୍ଦର ଆମେ ଏକ୍ଜାମିନେସନ କଣ୍ଟିନ୍ୟୁ ରଖିବୁ। ରାଜୁ ମଣ୍ଡଳ ଯୋଉ ଯୋଉ ଆମକୁ ଇନଫର୍ମେସନ ଦେଉଛି, ସେ ଅନୁସାର ଆମର ଟିମ୍, ଯୋଉଟାକି ଆଇଓ ଜଣେ ଏସିପି ଅଛନ୍ତି ସେ और ଆମର ଲକ୍ଷ୍ମୀସାଗର ପୁଲିସ ଷ୍ଟେସନର ଟିମ୍ ଆଗକୁ ପ୍ରୋସିଡ୍ କରିବ। ଆଉ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଆମେ ହେଲ୍ପ ନେବୁ। ଯଦି କୋଉଠି ଆମକୁ କିଛି ଡିଟେକ୍ସନ ହେଉଛି, କିଛି ରିକଭରି ହେଉଛି, ସେସବୁ ଜିନିଷ ସିଜର କରିବା ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ର ହେଲ୍ପ ନେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କଟକରୁ ସୌମ୍ୟ ଯୋଡ଼ି ହେଉଛନ୍ତି। ସୌମ୍ୟଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା। ସୌମ୍ୟ, ସିମ୍ବକ୍ସ ଲିଙ୍କ ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ସେପଟେ ପ୍ରତୀକ ସିଂ କହୁଛନ୍ତି କି ଆମେ ଖୋଳତାଡ଼ କରୁଛୁ। ଭୁବନେଶ୍ୱର ଡିସିପି, କଟକରେ ମଧ୍ୟ ସିମ୍ବକ୍ସ ସେଟଅପ୍ ଦେଖିବାକୁ ମିଳିଛି। ଏବେ ଯାଏ ଯାଞ୍ଚରୁ କ'ଣ ତଥ୍ୟ ସାମ୍ନାକୁ ଆସିଲାଣି କି ଲିଙ୍କ କେତେ ବାଟ ଲମ୍ବିଛି?
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ପୋଲିସ ସେଇ ଜାଗାକୁ ଯିବା ପାଖାପାଖି 45 ମିନିଟ୍ ବିତି ସାରିଛି ଏବଂ ଯେଉଁ ଜାଗାରେ ଏଇ ସିମ୍ ବକ୍ସ କାରବାରଟି ଚାଲୁଥିଲା କଟକ ରାଜେନ୍ଦ୍ର ନଗରର ବୃନ୍ଦାବନ ଭବନରେ, ବର୍ତ୍ତମାନ ସେଇ ଜାଗାରେ ଦେଖନ୍ତୁ ପୋଲିସର ନାକାବନ୍ଦୀ ଅଛି, ଅର୍ଥାତ୍ କୌଣସି ବାହାର ଲୋକ ଭିତରକୁ ପଶି ପାରୁନି। ବାହାରେ ପୋଲିସର ସୁରକ୍ଷା ଅଛି ଏବଂ ଆପଣ ସିଧାସଳଖ ଦେଖନ୍ତୁ, ଯେଉଁ ଦୁଇ ମହଲା ଅଛି, ଏଇ ଦୁଇ ମହଲାରେ ଯେଉଁ ଜାଗାରେ ଝରକାଟି ଖୋଲା ରହିଛି ସେଇ ଜାଗାରେ, ଅର୍ଥାତ୍ ସେଇ ଘରେ ସେକେଣ୍ଡ ଫ୍ଲୋରରେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଏବଂ ଆମେ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲୁ, ସେତେବେଳେ ଆମେ ଦେଖିଥିଲୁ ଚାରୋଟି ସିମ୍ ବକ୍ସ ଥିଲା ଏବଂ ସେଇଠାରେ କିଛି ଲାଇଟ୍ ମଧ୍ୟ ବ୍ଲିଙ୍କିଂ ହେଉଥିଲା, ଅର୍ଥାତ୍ ଦୁଇ ମହଲା ଘରେ ଏବେ ବି ପୋଲିସର ତଦନ୍ତ ଜାରି ରହିଛି। ତେବେ ରାଜୁ ମଣ୍ଡଳ, ଯାହାକୁ ଆପଣ କହୁଥିଲେ କି ପୋଲିସ 5 ଦିନ ରିମାଣ୍ଡରେ ଆଣି ପଚରାଉଚରା କଲା ଏବଂ ପଚରାଉଚରା କରିବା ପରେ ଯେତେବେଳେ ପୋଲିସ ଅପରାଧର ଏଇ ଯେଉଁ ପୁରା ନେଟୱାର୍କର 2 ନମ୍ବର ଠିକଣା ପାଇଛି, କଟକ ରାଜେନ୍ଦ୍ର ନଗର ଏଇ ଅଞ୍ଚଳ ହେଉଥିଲା, ରାଜୁ ମଣ୍ଡଳ ଏଇ ଜାଗାକୁ କେତେବେଳେ ଆସୁଥିଲା, କେତେବେଳେ ଯାଉଥିଲା, ତାହା ନିଶ୍ଚିତ ଭାବେ ଏଇ ଭଡ଼ା ଘରେ ଲାଗିଥିବା ସିସିଟିଭି ପାଖରେ ନିହାତି ଭାବେ ପ୍ରମାଣ ଥିବ। ତେବେ ଆଖପାଖ ଲୋକଙ୍କ କହିବା କଥା, ପାଖାପାଖି ବିଳମ୍ବିତ ରାତିରେ ଆସୁଥିଲେ ଏବଂ ଅତି ସକାଳୁ ସେ ପଳାଉଥିଲେ, ଗୋଟିଏ ବୁଲେଟ୍ ଗାଡ଼ି ବ୍ୟବହାର କରୁଥିଲେ। ତେଣୁ ଏଇ ସିସିଟିଭି ଫୁଟେଜ ହିଁ ରାଜୁ ମଣ୍ଡଳକୁ ଦେଖିଥିବ ପ୍ରକୃତରେ ସେ ଏଠାକୁ କେତେବେଳେ କେଉଁ ସମୟରେ ଆସୁଥିଲେ ଏବଂ ସେ ଏକୁଟିଆ ଆସୁଥିଲେ କି ନାହିଁ ଏବଂ ତାଙ୍କ ସହିତ ଆଉ କିଏ ରହୁଥିଲେ କି ନାହିଁ। ଆଉ ଗୋଟିଏ ସୂତ୍ରରୁ ମଧ୍ୟ ଖବର ଲାଗିଛି କି ସିଏ ଯେତେବେଳେ ଏଠାରେ ରହୁଥିଲେ, ଘର ମାଲିକଙ୍କୁ ଗୋଟେ ଘରୋଇ କମ୍ପାନୀରେ ଚାକିରି କରନ୍ତି ବୋଲି, ଟେଲିକମ୍ କମ୍ପାନୀ ଚାକିରି କରନ୍ତି ବୋଲି କହିକି ରହିଥିଲେ ଏବଂ 8,000 ଟଙ୍କା ଘର ଭଡ଼ା ଦେଇ ରହୁଥିଲେ। ନିହାତି ଏବେ ଘର ମାଲିକ ଏ ବିଲ୍ଡିଂରେ ରୁହନ୍ତି ନାହିଁ, ତେଣୁ ଘର ମାଲିକ ପ୍ରାୟତଃ ତାଙ୍କୁ ଜାଣିପାରିନଥିଲେ ସେ ଏଠାରେ କ'ଣ କାରବାର କରୁଛନ୍ତି ଏବଂ ଆଖପାଖର ଲୋକଙ୍କ ସହିତ ଯେହେତୁ ସେ ବେଶୀ ମିଶନ୍ତି ନାହିଁ, ତେଣୁ ସେ କଥା ମଧ୍ୟ ଲୋକ ଜାଣନ୍ତି ନାହିଁ। କିନ୍ତୁ ପ୍ରକୃତରେ ଯେତେବେଳେ ଏହି ବ୍ୟକ୍ତି ଧରା ପଡ଼ିବା ପରେ ଏଠାରେ ସିମ୍ବକ୍ସ କାରବାର ଚାଲୁଥିଲା ବୋଲି ଜଣାପଡ଼ିଲା ଏବଂ ତାର ବାଂଲାଦେଶ ସହିତ ଲିଙ୍କ ରହିଲା ଜଣାପଡ଼ିଲା। ଆପଣ ଦେଖନ୍ତୁ, ସାମ୍ନାରେ ଯେଉଁ ଲୋକଙ୍କ ଗହଳି ଦେଖୁଛନ୍ତି, ଇଏ ହେଉଛି ଆଖପାଖ ଲୋକଙ୍କ ଗହଳି। ଯଦିଓ କମିଶନରେଟ୍ ପୋଲିସର ନିୟମ ରହିଛି, ଆପଣ ଘରେ କାହାକୁ ରଖୁଛନ୍ତି ତା ବିଷୟରେ ସବିଶେଷ ଜାଣନ୍ତୁ, ତାର ଠିକଣା, ତାର ପରିଚୟ ନିକଟସ୍ଥ ଥାନାକୁ ଜଣାନ୍ତୁ, ହେଲେ ଏ ସମ୍ପର୍କରେ ଏ ଘର ମାଲିକ ବୋଧହୁଏ ଏହା କରିନଥିଲେ। ଏବଂ ସୁଶ୍ରୀ, ମୁଁ କହି ରଖିବାକୁ ଚାହିଁବି, ଭୁବନେଶ୍ୱରରେ ପ୍ରଥମେ ସିମ୍ ବକ୍ସ ଧରା ପଡ଼ିବା ପରେ ସେଥିରେ ଯିଏ ଗିରଫ ହୋଇଥିଲେ ତାଙ୍କୁ ଅଧିକ ପଚରାଉଚରା କରିବା ପରେ ହିଁ ଏ ନୂଆ ଠିକଣା ମିଳିଛି ଯେ ଏଇଠାରେ ମଧ୍ୟ ସିମ୍ ବକ୍ସ କାରବାର ହେଉଥିଲା କଟକର ରାଜେନ୍ଦ୍ର ଅଞ୍ଚଳରେ। ହେଲେ ତା ପୂର୍ବରୁ ଏଠାକାର ଆଖପାଖ ଲୋକଙ୍କ ଅଞ୍ଚଳରେ କୌଣସି ଖବର ନଥିଲା କିମ୍ବା ଆଖପାଖ ଲୋକଙ୍କର ଏଇ ବ୍ୟକ୍ତିଙ୍କ ଉପରେ କୌଣସି ସନ୍ଦେହ ହେଉନଥିଲା। ଏମିତିକି ଏଇ ଅଞ୍ଚଳ ଯେଉଁ ଥାନା ଅଧୀନରେ ଯାଉଛି, ସେ ଥାନା ପାଖରେ ମଧ୍ୟ ଏ ନେଇ କୌଣସି ପୂର୍ବ ସୂଚନା ନଥିଲା। ତେଣୁ ବର୍ତ୍ତମାନ ସମୟରେ ଏ ଅଞ୍ଚଳରେ ଯେଉଁମାନେ ଶୁଣୁଛନ୍ତି କି ଜଣେ ବ୍ୟକ୍ତି ଏଠାରେ ସିମ୍ ବକ୍ସ କାରବାର କରୁଥିଲା ଏବଂ କିଛି ତଥ୍ୟ ସେ ବାହାର ଦେଶକୁ ଦେଉଥିଲା ଏବଂ ବାଂଲାଦେଶ ସହିତ ତାର ଲିଙ୍କ ରହିଛି, ତ ଲୋକମାନେ କୋଉଠି ନା କୋଉଠି ଭୟଭୀତ ରହୁଛନ୍ତି।
ଅର୍ଥାତ୍ ବର୍ତ୍ତମାନ ସମୟରେ ଯେତେବେଳେ ଦୁଇ ମହଲା ଘରେ ତଦନ୍ତ ଚାଲିଛି ଏବଂ ପାଖାପାଖି 45 ମିନିଟ୍ ଉର୍ଦ୍ଧ୍ୱ ସମୟ ହେଲାଣି, ଭୁବନେଶ୍ୱର ଗୋଟିଏ ପୋଲିସ ଟିମ୍, କଟକର ଗୋଟିଏ ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍, ଏ ତିନି ଜଣ ଯେତେବେଳେ ଖାନ୍ତଲାସ କରୁଛନ୍ତି, ଆଶା କରାଯାଇପାରେ ସମୟ ଅତିକ୍ରାନ୍ତ ପରେ ନିହାତି ଭାବେ ପୋଲିସ ଆସି ସବିଶେଷ ସୂଚନା ଦେବ କି ପ୍ରକୃତରେ ସେ ଘରୁ ଆଉ କ'ଣ କ'ଣ ତଥ୍ୟ ମିଳିଲା। ଏହା ବାଦ ଆମେ ସେ ଘର ଭିତରେ ଦେଖିଲୁ କି ଗୋଟିଏ ସେଲ୍ଫରେ ଯେହେତୁ ଚାରୋଟି ସିମ୍ ବକ୍ସ ଥିଲା, ତେଣୁ ଏଇ ଚାରୋଟି ସିମ୍ ବକ୍ସ ବ୍ୟତୀତ ଘର ଭିତରୁ ପୋଲିସ ଆଉ କ'ଣ କ'ଣ ଆଇଟମ୍ ପାଇଲା, ଯେଉଁ ଆଇଟମ୍ ହିସାବରେ ପୋଲିସ ତାର ଅନ୍ୟାନ୍ୟ କୌଣସି ଗତିବିଧି ବିଷୟରେ ମଧ୍ୟ ଅନୁମାନ କରିପାରିବ। ଏବଂ ଯେହେତୁ କଟକରେ ଏଠି ବହୁତ ଦିନ ଧରି ସେ ରହୁଥିଲା, ତେଣୁ ରାଜୁ ମଣ୍ଡଳ ଏଠାକୁ ଏକୁଟିଆ କେବେ ବି ଆସୁନଥିବ। ରାଜୁ ମଣ୍ଡଳ ସହିତ କେହି ନା କେହି ବ୍ୟକ୍ତି ଏଠାକୁ ନିଶ୍ଚୟ ଆସୁଥିବ।
କିନ୍ତୁ ସୌମ୍ୟ, ଏ ବିଲ୍ଡିଂରେ କ'ଣ ଆଉ କେହି ରୁହନ୍ତିନି ଯିଏ ଏ ବ୍ୟକ୍ତି ଉପରେ ନଜର ରଖୁଥିବେ?
ହେଲେ ସେ ବ୍ୟକ୍ତି ରାଜୁ ମଣ୍ଡଳର ନିଜର
ବ୍ୟକ୍ତିର ଚାଲିଚଳନ କେମିତି ଥିଲା, କାହା ସହିତ ମିଶୁଥିଲା, କେତେବେଳେ ଯାଉଥିଲା ଆସୁଥିଲା, ସେ ବିଲ୍ଡିଂରେ ଆଉ କେହି ରୁହନ୍ତି ନା ନାହିଁ ଯିଏ ଏ ବ୍ୟକ୍ତି ସମ୍ପର୍କରେ କିଛି ତଥ୍ୟ ଦେଇପାରିବେ?
ଏ ଚାରି ମହଲା ବିଲ୍ଡିଂରେ ଘର ମାଲିକ ରହୁନଥିଲେ। ଆଉ ଏ ଚାରି ମହଲା ବିଲ୍ଡିଂରେ ପାଖାପାଖି 8ରୁ ଅଧିକ ପରିବାର ରହୁଥିଲେ। ହେଲେ କୌଣସି ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ଘରେ ବର୍ତ୍ତମାନ ସର୍ଚ୍ଚ ହେଉଛି କିମ୍ବା ଯେଉଁ ବ୍ୟକ୍ତି ବିଷୟରେ ପୋଲିସ ଅଧିକ ଜାଣିବାକୁ ଚାହୁଁଛି, ତାଙ୍କ ଉପରେ ସେମିତି କୌଣସି କାହାର ନିର୍ଦ୍ଦିଷ୍ଟ ନଜର ନଥିଲା। ଅର୍ଥାତ୍ ସେ କେତେବେଳେ ଆସୁଥିଲେ, କେତେବେଳେ ଯାଉଥିଲେ, ଏମିତି ତାଙ୍କୁ କିଏ ଦେଖୁଥିଲା, ରାତିରେ ଆସୁଥିଲେ, ଅତି ଭୋରୁ ପଳାଉଥିଲେ। ହେଲେ ନିର୍ଦ୍ଦିଷ୍ଟ ଭାବେ ସେ କ'ଣ କରନ୍ତି କ'ଣ ନାହିଁ ସେ ବିଷୟରେ କେହି ଜାଣିନଥିଲେ। ଏକଥା ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଜଣେ ପାଖ ପଡ଼ୋଶୀ କହିଛନ୍ତି କି ସିଏ ଏଠାକାର ଲୋକଙ୍କ ସହିତ ସେଭଳି ଅତି ଭଲ ଭାବେ ମିଶୁ ମଧ୍ୟ ନଥିଲେ। ତେଣୁ ବର୍ତ୍ତମାନ ସମୟରେ ପୋଲିସ ସେ ଘରୁ ଯାହା ଯାହା ଜିନିଷ ପାଇବ, ସେଇ ଆଧାରରେ ଇଏ ବ୍ୟକ୍ତିଙ୍କର ଅନ୍ୟାନ୍ୟ କାର୍ଯ୍ୟକଳାପ ବିଷୟରେ ମଧ୍ୟ ପୋଲିସକୁ କିଛି ତଥ୍ୟ ମିଳିପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୁବନେଶ୍ୱର ପରେ କଟକ ଏବଂ କଟକ ପରେ ଆଉ କେଉଁଠି ଏମିତି କାରବାର ଚାଲିଛି, ତାହା ଗୋଟେ ସବୁଠୁ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ପୋଲିସ ୟାଙ୍କ ବିଷୟରେ ଯେତେ ଅଧିକ ଖାନ୍ତଲାସ କରିବ ଏବଂ ଏଇ ଘରୁ ବର୍ତ୍ତମାନ ଆଜି ଯାହା ପୋଲିସକୁ ତଥ୍ୟ ମିଳିବ, ସେଇ ଆଧାରରେ ଇଏ ପୁରା ଘଟଣାର ଆଉ ଗୋଟିଏ ନୂଆ ଚାପ୍ଟର ଆଡ଼କୁ ପୋଲିସ ଗତି କରିପାରେ। ଏବଂ ସବୁଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ଘଟଣା ପରେ, ଆଜି ଯାହା ଘଟଣା ଘଟିଛି, ଏଇ ଘଟଣା ପରେ ଏଇ ଘରର ଯିଏ ବି ମାଲିକ ଏବଂ ଯେଉଁଠାରେ ବି ରହୁଥାନ୍ତି, ପୋଲିସ ତାଙ୍କୁ ଡାକି ଅଧିକ ପଚରାଉଚରା କରିବ କି ଯେଉଁ ବ୍ୟକ୍ତିକୁ ସେ ଘର ଭଡ଼ା ଦେଇଥିଲେ, ସେ ବ୍ୟକ୍ତିଙ୍କୁ ସେ କେମିତି ଜାଣିଲେ, ସେ ବ୍ୟକ୍ତିଙ୍କ ବିଷୟରେ କ'ଣ ଜାଣିଥିଲେ ଏବଂ ସେ ବ୍ୟକ୍ତିଙ୍କୁ ଘର ଭଡ଼ା ଦେବା ପରେ ଆଖପାଖର କୌଣସି ପଡ଼ୋଶୀ କେବେ କୌଣସି ଅଭିଯୋଗ କରିଥିଲେ କି ନାହିଁ। ତେଣୁ ନିହାତି ଏବେ ସବିଶେଷ ବିଷୟ ଯାଞ୍ଚ ହେବ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛି ଏବଂ ସେ ମଧ୍ୟ ସେଠାରେ ଯାହା ଯାହା କିଛି ତଥ୍ୟ ପାଇବ ସେ ମଧ୍ୟ।
କିନ୍ତୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ରୂପେ ସୌମ୍ୟ, ଗୋଟେ ବଡ଼ ଚ୍ୟାଲେଞ୍ଜ କଟକ ପୁଲିସ ପାଇଁ, କମିଶନରେଟ ପୁଲିସ ପାଇଁ କି ଯୋଉଠି କଟକରେ ସାହି ଭିତରେ ଗଳି ଭିତରେ ଏଭଳି ଏତେ କିଛି ଘଟଣା ଘଟୁଛି, ସିମବକ୍ସ କାରବାର ହେଉଛି, ଆତଙ୍କୀ ଲିଙ୍କ ସାମ୍ନାକୁ ଆସୁଛି, ବାଂଲାଦେଶ ସହିତ କେମିତି ଟ୍ରାଞ୍ଜାକ୍ସନ ରହୁଛି, ତାକୁ ଏ ପୁରା ଘଟଣା ଘଟୁଛି, କିନ୍ତୁ କାହାକୁ ଖବର ବି ଲାଗୁନି।
ଆପଣ ଯେଉଁ କଥା କହୁଛନ୍ତି, ପୋଲିସ ପାଇଁ ନିହାତି ଏବେ ବଡ଼ ଚ୍ୟାଲେଞ୍ଜ। ଯେହେତୁ ଏ ବ୍ୟକ୍ତିର ବାଂଲାଦେଶ ଲିଙ୍କ ଆସିଛି, ସେଥିପାଇଁ ବର୍ତ୍ତମାନ ସମୟରେ ଆମେ ଚର୍ଚ୍ଚା କରୁଛେ ନିହାତି ଏବେ, କାହିଁକିନା ଦେଶର ସୁରକ୍ଷାର କଥା ଏବଂ ଯେହେତୁ ବାଂଲାଦେଶ ଲିଙ୍କ ଅଛି, କୋଉଠି ନା କୋଉଠି ଦେଶର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସେ ଲିକ୍ କରୁଥାଇପାରେ। ହେଲେ ମୂଳ କଥା ହେଉଛି ଯେ କମିଶନରେଟ ପୋଲିସର ଗୋଟେ ମୂଳ ନିୟମ ରହିଛି କି ଯେଉଁ ଘର ମାଲିକ ଯେଉଁ ବ୍ୟକ୍ତିଙ୍କୁ ଘର ଭଡ଼ା ଦେବେ, ସେମାନେ ତାର ସବିଶେଷ ବିବରଣୀ ନିଜ ପାଖରେ ରଖିବେ, ସ୍ଥାନୀୟ ଥାନା ପୋଲିସକୁ ମଧ୍ୟ ଜଣାଇବେ। ଏଇ ନିୟମଟି କୋଉଠି ନା କୋଉଠି ଉଲ୍ଲଂଘନ ହୋଇଛି ବୋଲି ଏଇଭଳି ଲୋକ ଅଧିକ ଟଙ୍କା ଘର ଭଡ଼ା ଦେଇ ଗୋଟିଏ ଜାଗାରେ ରହି ଏଭଳି ବେଆଇନ କାମ କରିପାରୁଛନ୍ତି। ଏବଂ ଯେଉଁ ବେଆଇନ କାମ ବର୍ତ୍ତମାନ ଏଇ ରାଜୁ ମଣ୍ଡଳ କରୁଛନ୍ତି, ପୋଲିସ ତାଙ୍କ ଠିକଣା ପାଇନଥିଲା। ଯେତେବେଳେ ଭୁବନେଶ୍ୱରରେ ଘଟଣା ଧରା ପଡ଼ିଲା ଏବଂ ଭୁବନେଶ୍ୱରରେ ଧରା ପଡ଼ିବା ପରେ ତାଙ୍କୁ ଅଧିକ ପଚରାଉଚରା କରାଗଲା, ସେତେବେଳେ ପୋଲିସ ବର୍ତ୍ତମାନ ଏଇ କଟକର ନୂଆ ଠିକଣାଟି ପାଇଛି। ଏବଂ ଏ ଅଞ୍ଚଳ ଯଦି ମୁଁ ଆପଣଙ୍କୁ କହିବି, ଏ ଅଞ୍ଚଳ ମଧ୍ୟ ଗୋଟେ ଭିଆଇପି ଅଞ୍ଚଳ। ଏ ଅଞ୍ଚଳରେ ଡାକ୍ତର ରହୁଛନ୍ତି, ଲୟର ରହୁଛନ୍ତି, ପୂର୍ବତନ ବିଚାରପତି ମଧ୍ୟ ରହୁଛନ୍ତି। ସେଭଳି ଅଞ୍ଚଳରେ ଜଣେ ବ୍ୟକ୍ତି ଆସି ରୀତିମତ ଏଠାରେ ଏଇସବୁ କାରବାର କରିବା ନିହାତି ଭାବେ ବେଶ ଚିନ୍ତାଜନକ ବିଷୟ। ଏବଂ ଏକଥା ଘର ମାଲିକ ପାଖରେ କେମିତି ଖବର ନ ରହିଲା, ସେ ନେଇ ପୋଲିସ ଅଧିକ ପଚରାଉଚରା କରିବ।
ନିହାତି ନିଶ୍ଚିତ ରୂପେ ଚିନ୍ତାର ବିଷୟ ଏବଂ ୟାକୁ ନେଇକି ଖୋଳତାଡ଼ ହେଲେ ହୁଏତ ସୌମ୍ୟ ଆହୁରି ଅଧିକ କିଛି ତଥ୍ୟ ସାମ୍ନାକୁ ଆସିପାରେ, ଯାହା ହୁଏତ ଆହୁରି ସାଂଘାତିକ ହେଇଥିବ। ଧନ୍ୟବାଦ ସୌମ୍ୟ, ଆମ ସହିତ ଯୋଡ଼ି ହେଇଥିଲେ ଘଟଣାସ୍ଥଳରୁ, ଏ ସମ୍ପର୍କରେ ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ।